ବନ୍ଧୁଗଣ, ଏହା ଆପଣଙ୍କୁ ଜାଣିବା ଅନେକ ଆବଶ୍ୟକ ଥାଏ। ଯାହା ଆପଣଙ୍କର ଶରୀରର ହୋଇଥାଏ, ତାହା ସର୍ବଦା ଆପଣଙ୍କ ସାଙ୍ଗରେ ରହିନଥାଏ। ପଞ୍ଚତତ୍ତ୍ୱରେ ତିଆରି ଏ ଶରୀର ଶେଷରେ ଏହି ତତ୍ତ୍ୱରେ ବିଲୀନ ହୋଇଯାଏ। କିନ୍ତୁ ଏହାକୁ କେହି ଜାଣିପାରନ୍ତି ନାହିଁ ଯେ ମଣିଷର ଅନ୍ତ କେଉଁ ପ୍ରକାର ହୋଇଥାଏ ଆଉ ମୃତ୍ୟୁ ପରେ ତାଙ୍କର ଯାତ୍ରା କେମିତି ହୋଇଥାଏ। ସେହି ଆମର ଧର୍ମଗ୍ରନ୍ଥ ଓ ଗରୁଡ଼ ପୁରାଣରେ ମଧ୍ୟ ଏସବୁ ବିଷୟରେ ବର୍ଣ୍ଣିତ ଅଛି। ଆସନ୍ତୁ, ଏହି ବିଷୟରେ କ'ଣ କହନ୍ତି ଆମ ଧର୍ମଗ୍ରନ୍ଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ଯେଉଁ ଶ୍ରୋତାଗଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ବେଦରେ ତିନି ପ୍ରକାରର ଶରୀର କୁହାଯାଇଅଛି, ଯାହା ସ୍ଥୂଳ, ସୂକ୍ଷ୍ମ ଓ କାରଣ ଅଟେ। ଯେଉଁଥିରୁ ବ୍ୟକ୍ତିର ମୃତ୍ୟୁ ହୁଏ, ତେବେ ସେ ସ୍ଥୂଳ ଶରୀରକୁ ଛାଡ଼ି ସୂକ୍ଷ୍ମ ଶରୀରରେ ବିରାଜମାନ ହୋଇଯାଇଥାଏ। ଆଉ ଏହି ସୂକ୍ଷ୍ମ ଶରୀର ନଷ୍ଟ ହେଲା ପରେ ବ୍ୟକ୍ତି ଅନ୍ୟ ଶରୀର ଧାରଣ କରିଥାଏ। କିନ୍ତୁ ଶରୀରର ତୃତୀୟ ରୂପ କାରଣ ଏକ ମଞ୍ଜି ଭଳିଆ ହୋଇଥାଏ, ଯାହା ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଆମ ସହିତ ରହିଥାଏ। ଯେମିତିକି ବ୍ୟକ୍ତିର ଆତ୍ମା ଶରୀର ଛାଡ଼ିଥାଏ, ତେବେ ସର୍ବପ୍ରଥମେ ମନୁଷ୍ୟଙ୍କ ଆଖି ଆଗରେ ଅନ୍ଧାର ଛାଇ ଯାଇଥାଏ ଆଉ କିଛି ଅନୁଭବ କରିପାରେ ନାହିଁ। କିଛି ସମୟ ପର୍ଯ୍ୟନ୍ତ ଅଜବ ପ୍ରକାରର ଶବ୍ଦ ମଧ୍ୟ ଶୁଣାଇ ଦେଇଥାଏ ଆଉ ଅସାମାନ୍ୟ ଦୃଶ୍ୟ ଦେଖାଯାଇଥାଏ, ଯେମିତିକି କିଛି ସ୍ୱପ୍ନ ଆସିଅଛି। ଆଉ ଧୀରେ ଧୀରେ ସେ ମନୁଷ୍ୟ ଗମ୍ଭୀର ନିଦରେ ଚାଲି ଯାଇଥାଏ ଆଉ ଏପରି ଅନୁଭବ କରିଥାଏ, ଯେପରି ଜଣେ ମନୁଷ୍ୟ ଶୋଇଥିବା ବେଳେ ଅନୁଭବ କରିଥାଏ। କେବେ କେବେ ଏପରି ସ୍ଥିତି ଉତ୍ପନ୍ନ ହୁଏ, ଯେବେ ଜଣେ ବ୍ୟକ୍ତି ଗମ୍ଭୀର ନିଦ୍ରା ଅବସ୍ଥାରେ ଅନନ୍ତ କାଳ ପର୍ଯ୍ୟନ୍ତ ହଜି ଯାଇଥାଏ ଆଉ ଏହି ଅବସ୍ଥାରେ ଅନ୍ୟ ଗର୍ଭରେ ଜନ୍ମ ନେଇ ସାରିଥାଏ। ପ୍ରକୃତ ତାଙ୍କର ଭାବ, ବିଚାର ଓ ଜାଗରଣ ଅବସ୍ଥା ଆଧାରରେ ଅନ୍ୟ ଗର୍ଭରେ ଉପଲବ୍ଧ କରାଇ ଦେଇଥାଏ। ଯାହାର ଯେମିତି ଯୋଗ୍ୟତା, ସେମିତି ଗର୍ଭରେ ଉପଲବ୍ଧ ହୋଇଥାଏ। ଯାହାର ଯେମିତି ଗତି, ସେମିତି ସୁଗତି ଓ ଦୁର୍ଗତି ହୋଇଥାଏ। ଏହା କହିବାର ତାତ୍ପର୍ଯ୍ୟ ହେଲା, ଆପଣଙ୍କର ଗତିର ସମ୍ବନ୍ଧ ସିଧା ଆପଣଙ୍କ ମସ୍ତିଷ୍କରୁ ହୋଇଥାଏ। ଅର୍ଥାତ୍ ଯେମିତି ଆପଣ ସୁମତିର ବ୍ୟବହାର କରିଥିବେ, ତେବେ ସେତିକି ହିଁ ଆପଣଙ୍କୁ ସୁଗତି ପ୍ରାପ୍ତ କରିବାର ସହାୟକ ହୋଇଥାଏ। ବନ୍ଧୁଗଣ, ଆମର ବେଦରେ ତିନି ଗତିର ବର୍ଣ୍ଣନା ମିଳିଥାଏ, ଯଥା ସାମାନ୍ୟ ଗତି, ସଦ୍ଗତି ଓ ଦୁର୍ଗତି। ଯେଉଁଥିରୁ ପରିଷଦର ପ୍ରଗତି, ତାହା କର୍ମଠାରୁ ହିଁ ଦୁର୍ଗତି ପ୍ରାପ୍ତ ହୋଇଥାଏ। ଆଉ ତମର କର୍ମ ଆଧାରରେ ହିଁ ଆପଣ ଆପଣଙ୍କ ଗତିକୁ ମଧ୍ୟ ପରୀକ୍ଷା କରିପାରିବେ। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଭଲ କର୍ମ କରିଥାଏ, ତାଙ୍କର ପ୍ରାଣ ହରଣ ପାଇଁ ଦେବଦୂତ ଆସିଥାନ୍ତି ଆଉ ତାଙ୍କୁ ସ୍ୱର୍ଗକୁ ନେଇଯାଇଥାନ୍ତି। ଅନ୍ୟପଟେ ଯେଉଁ ମନୁଷ୍ୟ ଜୀବନଯାକ ଖରାପ କାର୍ଯ୍ୟ କରିଥାଏ, ତାଙ୍କର ପ୍ରାଣ ହରଣ ପାଇଁ ଯମଦୂତ ଆସିଥାନ୍ତି ଆଉ ତାଙ୍କୁ ନର୍କ ନେଇଯାଇଥାନ୍ତି। ତାହା ପୂର୍ବରୁ ସେ ଜୀବାତ୍ମାକୁ ଯମଲୋକ ନେଇକି ଯାଇଥାନ୍ତି, ଯେଉଁଠାରେ ଯମରାଜ ତାଙ୍କର ପାପର ଆଧାର ଅନୁସାରେ ହିଁ ତାଙ୍କୁ ଦଣ୍ଡ ଦିଆଯାଇଥାଏ। ଏହାପରେ ସେହି ଆତ୍ମାକୁ ଯମରାଜର ଅନେକ କଷ୍ଟଦାୟକ ମାର୍ଗରୁ ଅତିକ୍ରମ କରିବାକୁ ପଡ଼ିଥାଏ। ଏହାପରେ ସେହି ଜୀବ ଆତ୍ମା ଯମର ଯାତନା ଦେଖି ଯମର ଆଜ୍ଞା ପାଇ କିଛି ସମୟ ପାଇଁ ଆକାଶ ମାର୍ଗ ଦେଇ ନିଜ ଘରକୁ ଫେରିଥାଏ। ଘରକୁ ଆସି ସେହି ଆତ୍ମା ପୁଣି ଥରେ ଶରୀରରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥାଏ ଆଉ ସେହି ଆତ୍ମା ଯମଦୂତ ଫାଶରୁ ମୁକ୍ତ ହୋଇନଥାଏ ଆଉ ସେହି ଜୀବ ଆତ୍ମାକୁ ପିଣ୍ଡଦାନରୁ ମଧ୍ୟ ମୁକ୍ତି ମିଳିନଥାଏ। ଏହାପରେ ସେ ପୁଣି ଥରେ ଯମଲୋକକୁ ଫେରି ଯାଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଉତ୍କଳ ରହସ୍ୟମୟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।